ଦେଶୀ କଦଳୀ, ବାଇଗଣ, ସେଇଠୁ ପୋଟଳ, ସାରୁ ସବୁ ପ୍ରକାର ପକାଇ ଗୋଟେ ଘାଣ୍ଟ ହେଇଥିଲା, ଗୋଟେ କ୍ଷୀରି ହେଇଥିଲା, ଗୋଟେ ଖେଚେଡ଼ି ହେଇଥିଲା। ଭୋଗ ଶାମ୍ବ ଦଶମୀର ଭୋଗ ମାନେ ଇଏ ପତ୍ରରେ, କେଉଁ ପତ୍ରରେ, ପଣସ ଇଏ ପତ୍ରରେ, କ'ଣ ବାଇଗଣ ପତ୍ରରେ ଭୋଗ ହୁଏ। ଭୋଗ ବଢ଼ା ହେଲା, ମୁଁ ଖାଇଲି, ବାହାରିଲି। ପ୍ରାୟ 17-18 ପ୍ରକାର ପରିବା ପକାଇ ଅମୃତଭଣ୍ଡା ବି ପଡ଼ିଥିଲା, କଖାରୁ ପଡ଼ିଥିଲା, ସାରୁ ପଡ଼ିଥିଲା, ଇଏ ପଡ଼ିଥିଲା, ବାଇଗଣ ପଡ଼ିଥିଲା, ପୋଟଳ ପଡ଼ି ନାଇଁ, ବିଲାତି ଆଳୁ ମନା କରିଛି, ଘରେ ପକାଇ ନଥିଲେ। ତା ବଦଳି ସାରୁ, ଦେଶୀ ଆଳୁ, କଦଳୀ ପଡ଼ିଥିଲା।
ପରିବା କିଣିଲା ବେଳେ ଆପଣଙ୍କୁ କଷ୍ଟ ହେଲାନି? ଏତେ ଦରଦାମ ବୃଦ୍ଧିରେ ପରିବା କିଣିଥିଲେ?
ବହୁତ ଦାମ, କିନ୍ତୁ ମୁଁ ପରିବା କିଣେ। ମୁଁ କାଲିଠୁ କିଣିଥିଲି କ୍ୟାପିଟାଲ ହାଟରୁ। କ୍ୟାପିଟାଲ ହାଟ ହେଉଛି ଓଡ଼ିଶାର ନୁହଁ, ଇଣ୍ଡିଆର ଗୋଟେ ଭଲ ହାଟ। ଠିକ୍ ତୁମେ 11ଟା ବେଳେ ଯିବ, 2ଟା ଭିତରେ ଫ୍ରେଶ୍ ପରିବା ହାଫ୍ ରେଟ୍ ଖୁସିରେ ପାଇବ। ତୁମେ ଚାଷୀ ଆଣିଦେବେ, ତୁମେ ପାଇବ।